2024 ସାଧାରଣ ନିର୍ବାଚନ ପାଇଁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବିଜେପି ପ୍ରସ୍ତୁତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ବିଜେପି ତରଫରୁ ଚାନ୍ଦବାଲିରେ ସମ୍ପର୍କରୁ ସମର୍ଥନ ନାମକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନିର୍ବାଚନ ମଣ୍ଡଳୀରେ ବଛା ବଛା ପୁରାତନ କାର୍ଯ୍ୟକର୍ତ୍ତାଙ୍କୁ ଏକଜୁଟ କରି ଆଗାମୀ ଦିନରେ ବିଜେପି କିପରି ଆଗକୁ ବଢ଼ିବ, ସେ ବିଷୟରେ ଉପସ୍ଥିତ ବରିଷ୍ଠ ନେତାମାନେ ଆଲୋଚନା କରିଥିଲେ। ତାଙ୍କ ସହ ମୋଦି ସରକାରଙ୍କର 9 ବର୍ଷର ପୂର୍ତ୍ତି ଅବସରରେ ମୋଦି ସରକାରଙ୍କ ସମୟରେ ଓଡ଼ିଆ କିପରି ଫାଇଦା ପାଉଛି, ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବରିଷ୍ଠ ନେତାମାନେ ଉପସ୍ଥିତ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
ମୋଦି ସରକାରଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ଆମର ବରିଷ୍ଠ ପ୍ରାକ୍ତନ କାର୍ଯ୍ୟକର୍ତ୍ତାମାନଙ୍କୁ ଡାକି ଗୋଟେ ସମ୍ମିଳନୀ କରିବାର କାର୍ଯ୍ୟକ୍ରମ ଥିଲା। ସେହି କ୍ରମରେ ଆଜି ଚାନ୍ଦବାଲିରେ କାର୍ଯ୍ୟକ୍ରମ ହେଉଥିଲା। ଆଜି ବହୁତ ଭଲ ଲାଗିଲା। ଦୀର୍ଘ 40, 42, 43 ବର୍ଷ ଧରି ଯେଉଁମାନେ ଦଳର ପୁରୁଣା କାର୍ଯ୍ୟକର୍ତ୍ତା, ତାଙ୍କ ସହିତ ଆଜି ବାର୍ତ୍ତାଳାପ କରିବାର ସୁଯୋଗ ମିଳିଲା। ସେମାନଙ୍କର ଅଭିଜ୍ଞତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରିବାରେ ସହାୟକ ହେବ। ମୁଁ ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଜନସମ୍ପର୍କ ଅଭିଯାନରେ ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ମୁଁ ଭାବୁଛି। ସମସ୍ତଙ୍କୁ ଆଜି ଆମେ ସେ ବିଷୟରେ ଅବଗତ କରେଇଛୁ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସଫଳ ହେବ।
ପ୍ରାକ୍ତନ କାର୍ଯ୍ୟକର୍ତ୍ତା ସମ୍ମିଳନୀ, ଅର୍ଥାତ୍ ଯେଉଁ କାର୍ଯ୍ୟକର୍ତ୍ତାମାନେ ଜନସଂଘ ସମୟରୁ ପାର୍ଟି ସହିତ ଥିଲେ, କରସେବା ସମୟରୁ, ବାବରି ମସଜିଦ ଭାଙ୍ଗିବା ଠାରୁ ରାମ ମନ୍ଦିର ଶପଥ ନେବା ଠାରୁ ସମୟ ଥିଲେ, ଯେଉଁମାନେ ଭାରତବର୍ଷରେ ବିଜେପିକୁ ପ୍ରତିଷ୍ଠା କରିଛନ୍ତି ତାଙ୍କ ତ୍ୟାଗ ଆଉ ବଳିଦାନରେ, ଯେଉଁମାନେ ଶାରୀରିକ ଦୃଷ୍ଟିକୋଣରୁ ନିଷ୍କ୍ରିୟ ହୋଇଯାଇଛନ୍ତି ବା କୌଣସି ନେତାଙ୍କ ତାଙ୍କର ବ୍ୟକ୍ତିଗତ ଅଭିମାନରୁ ନିଷ୍କ୍ରିୟ ହୋଇଯାଇଛନ୍ତି, ସେମାନଙ୍କୁ ଆଜି ଡକାଯାଇଥିଲା। ଆକ୍ଚୁଆଲି କାର୍ଯ୍ୟକ୍ରମ ହେଉଛି ଆମର ଜେପି ନଡ୍ଡାଜୀ, ଯିଏ ଆମର ହେଉଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ, ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ସାରା ଭାରତରେ ସମ୍ପର୍କରୁ ସମର୍ଥନ। ତେଣୁ ଏଇଟା ଜନସମ୍ପର୍କ ଭିତରେ ଗୋଟେ ପାର୍ଟ ଆମର। ତେଣୁ ପ୍ରାକ୍ତନ କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କୁ ପୁଣି ଚଳଚଞ୍ଚଳ କରିବାକୁ ପଡ଼ୁଛି। ବିଜେପି ତାଙ୍କ ସହିତ ସମ୍ପର୍କରେ ଯାଉଛି ଏବଂ ସେମାନଙ୍କୁ ଡାକିକି ବିଭିନ୍ନ ପଞ୍ଚାୟତର ସଂଗଠନ ତାଙ୍କ ସମୟରେ କେମିତି ଥିଲା, ବର୍ତ୍ତମାନ କେମିତି ଅଛି ଏବଂ ଆଗାମୀ ଦିନରେ କେମିତି ସଂଗଠନର କଳେବର ବୃଦ୍ଧି ପାଇପାରିବ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।